ଟ୍ରେନ୍ ଟ୍ରାଜେଡିର ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସିଛି, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକ ପାଇଲଟ ଗାର୍ଡଙ୍କର ମୃତ୍ୟୁ ହୋଇଛି। ସମୁଦାୟ 13 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଖବର ଆସିଛି। 50 ଜଣ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢୁଛି, ହୁଏତ ଆହୁରି ପରବର୍ତ୍ତୀ ପର୍ଯ୍ୟାୟରେ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗି ଚଢ଼ି ରହିଥିଲା ଏବଂ ତାକୁ ସେଠାରୁ କଢ଼ାଯାଉଛି, ତା ଭିତରେ ହୁଏତ ଲୋକମାନେ ଚାପି ରହିଥାଇ ପାରନ୍ତି, ଏକଥା ଅନୁମାନ କରାଯାଉଛି। ଏବଂ ୟା ଭିତରେ ଲୋକ ପାଇଲଟଙ୍କର ମୃତ୍ୟୁ ହୋଇଛି, ଗାର୍ଡଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକ ପାଇଲଟଙ୍କର ମୃତ୍ୟୁ ହୋଇଛି। ତା ସହିତ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ର ଗାର୍ଡଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା 7ଟି ମୃତଦେହ ଚିହ୍ନଟ କରାଯାଇଛି। ବିଜୟନଗରମ ଏସ୍ପିଙ୍କ ତରଫରୁ ଏନେଇ ସୂଚନା ଆସିଛି। ବର୍ତ୍ତମାନ ଉଦ୍ଧାର କରାଯାଉଛି ଏବଂ ମରାମତି କାର୍ଯ୍ୟ ଜୋରଦାର ଚାଲିଛି। ଅର୍ଥାତ୍ ଉଦ୍ଧାର କାର୍ଯ୍ୟ ସରି ସରି ଆସିଲାଣି, ଏପଟେ ମରାମତି କାର୍ଯ୍ୟ ଆଗେଇ ଚାଲିଛି। କିଭଳି ରେଳ ଚଳାଚଳ ସ୍ୱାଭାବିକ କରାଯିବ, କିଭଳି ଟ୍ରାକ୍ରୁ ବଗିଗୁଡ଼ିକୁ ହଟାଯିବ, ସେଥିପାଇଁ ବର୍ତ୍ତମାନ ଚାଲିଛି ଜୋରଦାର କାମ। ଦୁର୍ଘଟଣାଗ୍ରସ୍ତ ରେଳ ଡବା ଉଠାଇବାକୁ ଉଦ୍ୟମ ଜାରି ରହିଛି ଆଉ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏସବୁ କାମ। ବିଜୟନଗରରେ ରାୟଗଡ଼ାର ଡେପୁଟି ଜିଲ୍ଲାପାଳ ପହଞ୍ଚିଛନ୍ତି। ରେଲୱେର ବୈଷୟିକ ଟିମ୍ ଦ୍ୱାରା ମରାମତି ଚାଲିଛି। ରାୟଗଡ଼ାର ଡେପୁଟି ଜିଲ୍ଲାପାଳ ପହଞ୍ଚିଛନ୍ତି, କାରଣ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘଟଣା ଘଟିବା ପରେ ପରେ ହିଁ ନିର୍ଦ୍ଦେଶ ଦେଇଥିଲେ ରାୟଗଡ଼ା ଏବଂ କୋରାପୁଟର ଜିଲ୍ଲାପାଳମାନଙ୍କୁ ପହଞ୍ଚିବା ପାଇଁ ଏବଂ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ମଧ୍ୟ ଏବଂ ସବୁ ପ୍ରକାର ସହାୟତା ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଉଛି। ଏ କ୍ଷେତ୍ରରେ ଯଦି ଦେଖିବା, ଯେଉଁଭଳି ଭାବରେ ଟିମ୍ ଅପରେସନ କଥା ଦୁଷ୍ମନ୍ତ ଲଗାତାର କହୁଥିଲେ, ଏ ଟିମ୍ ଅପରେସନ ସଫଳ ହୁଏ ସବୁ କ୍ଷେତ୍ରରେ। ଆମେ ଦେଖିଛେ ବାହାନଗା ଟ୍ରେନ୍ ଟ୍ରାଜେଡି କଥା କୁହନ୍ତୁ, ଆଜି ଆନ୍ଧ୍ର ଟ୍ରେନ୍ ଟ୍ରାଜେଡି କଥା କୁହନ୍ତୁ, ଯେତେବେଳେ ଓଡ଼ିଶା ସରକାର ଆଗେଇ ଆସିଛନ୍ତି ସହାୟତା ପାଇଁ, ସ୍ପେଶାଲ ଟ୍ରେନ୍ ମଧ୍ୟ ଓଡ଼ିଶା ତରଫରୁ ଯାଇଛି। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଉଦ୍ଧାର କାର୍ଯ୍ୟ ଯେଉଁ ଆଗେଇ ଚାଲିଛି। ବିଜୟୱାଡ଼ା ପ୍ରତିନିଧି ରଘୁ ଅନ୍ନା ସୂଚନା ଦେବା ପାଇଁ ମୋ ସହିତ ଅଛନ୍ତି। ଯେଭଳି ଭାବରେ ଚିତ୍ର ଆସୁଛି ସାମ୍ନାକୁ ଏବଂ ଆନ୍ଧ୍ର ଟ୍ରେନ୍ ଟ୍ରାଜେଡିର ମୃତ୍ୟୁ ସଂଖ୍ୟା ବଢୁଛି। रघु जी, अभी क्या स्थिति देख रहे हैं आप? भाई 13 लोगों का मृत्यु हुआ है, 13 लोगों का डेथ हुआ है और 50 से ज्यादा घायल हुए हैं। अभी का क्या स्थिति है?
सर जी, अभी तो मृत्यु संख्या बढ़ जाता है सर। अभी रेस्क्यू के बोगी अरे कोच को काटने का टीम अभी तो काट के लोगों को अंदर से बाहर निकलने के लिए कोशिश कर रहा हूँ। अभी रेस्क्यू टीम तो चल रहा है। अभी एक घंटा, within 1 to 1.5 hour Andhra Pradesh CM is also coming the place, coming to the accident spot. Rescue का काम तो चल रहा है सर। रात पे अंधकार पे रेस्क्यू करने के लिए थोड़ा ये कोच काट काट के ये लोग रहता है ना, इनको निकालने के लिए बहुत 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 मुश्किल हुआ। अभी तो उदय सुबह सुबह से ये काम तो स्पीड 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 जोर से चल रहा है। अभी तो मृत्यु संख्या बढ़ने के लिए बहुत अवकाश था।
बहुत चांसेस है। रघु, जैसे कि स्थिति आप बता रहे हैं, वहां का अगर ड्रोन से हम लोग विजुअल दिखा रहे हैं, बड़ी ही भयानक चित्र दृश्य सामने को आया है, क्योंकि एक बॉगी के ऊपर दूसरा बॉगी, जिस हिसाब से वहां पे स्थिति है। और जो आप बोल रहे हैं रेस्क्यू ऑपरेशन चल रहा है, बॉगी के नीचे कितने लोग फंसे हुए हैं, उसको लेके क्या जानकारी है?
अभी तो उस बोगी का नीचे भी ज्यादा लोग था सर। क्यों के लिए ये स्पेशल ट्रेन है, ये ट्रेन बहुत ज्यादा भीड़ था। दसरा होने के बाद, दसरा हॉलीडेज होने के बाद लोगों सिटी को रायगढ़ और सिटी को काम करने के लिए जाने के टाइम उनका खुद का गांव से और शहर को जाने के लिए बहुत ज्यादा भीड़ था। इसीलिए लोगों मृत्यु संख्या बढ़ने के लिए यही मुख्य कारण है। Total train are very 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 ज्यादा भीड़ से चल रहा है। इसीलिए मृत्यु संख्या बढ़ने के लिए मेजर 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 कारण है। और इसका नीचे भी लोगों है, ये कोच काट अभी।
जी, रघु जी, जैसे आप बोल रहे हैं, अभी भी जो रेस्क्यू ऑपरेशन चल रहा है, ଆପଣ ଯାହା ଶୁଣୁଥିଲେ ଆମର ପ୍ରତିନିଧି କହୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢିଛି, ଅର୍ଥାତ୍ 13ରେ ପହଞ୍ଚିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ। ଏଇଥିପାଇଁ କାରଣ ଯୋଉ ଗୋଟିଏ ବଗି ଉପରେ ଆଉ ଗୋଟିଏ ବଗିଟି ଚଢି ଯାଇଛି ଏବଂ ତାରି ଭିତରେ ଲୋକମାନେ ତାରି ତଳେ ଦବି ରହିଥିବା ଅନୁମାନ କରାଯାଉଛି। କାରଣ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଯାହା ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଡ୍ରୋନ୍ ଜରିଆରେ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଦୁର୍ଘଟଣାସ୍ଥଳର ଚିତ୍ର ଏବଂ ବାହାନଗା ଟ୍ରେନ୍ କଥା ଦୁର୍ଘଟଣା କହିବା, ସେଇ ଟ୍ରାଜେଡି ମନରୁ ଲିଭିନି, ସେଇ ଟ୍ରାଜେଡି ଏକଦମ ଭୟାନକ ଥିଲା। ତାପରେ ପରେ ଆନ୍ଧ୍ର ଟ୍ରେନ୍ ଟ୍ରାଜେଡି ବର୍ତ୍ତମାନ ସାମ୍ନାକୁ ଆସିଛି। ମୃତ୍ୟୁ ସଂଖ୍ୟା ଯଦିଓ 13 ରହିଛି, ଆହୁରି ବଢ଼ିପାରେ। 50ରୁ ଅଧିକ ଆହତ ହୋଇଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଜୟନଗରମର ସରକାରୀ ହସ୍ପିଟାଲରେ ସେଠାରେ ଟ୍ରିଟମେଣ୍ଟ ଚାଲିଛି। ବରିଷ୍ଠ ଅଧିକାରୀମାନେ ସମସ୍ତେ ମହଜୁଦ ଅଛନ୍ତି। ଆପଣ ଦେଖୁଥିଲେ ଲଗାତାର ଭାବେ ଆନ୍ଧ୍ର ସରକାରଙ୍କର ଯେଉଁ ମନ୍ତ୍ରୀମାନେ ସେମାନେ ପହଞ୍ଚୁଛନ୍ତି ଏବଂ ଯାହା ରଘୁ କହୁଥିଲେ, ଆଉ କିଛି ସମୟ ମଧ୍ୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ସେଠାରେ ସ୍ଥିତି ସମୀକ୍ଷା କରିବେ। ତୁରନ୍ତ ଘଟଣା ପରଠୁ ସେଠାରେ ରେସ୍କ୍ୟୁ ଅପରେସନ ଚାଲିଛି, ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସମସ୍ତେ। ରେଲୱେଠୁ ଆରମ୍ଭ କରି ଏନଡିଆରଏଫ ସମସ୍ତେ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ବଡ଼ କଥା ହେଉଛି ଟ୍ରେନ୍ର ବଗି ତଳେ ଚାପି ହେଇ ରହିଥିବା ଲୋକଙ୍କୁ କିଭଳି ଉଦ୍ଧାର କରାଯିବା। ଯଦିଓ ମୃତ୍ୟୁ ସଂଖ୍ୟା ବଢ଼ିବ ଏକଥା ମଧ୍ୟ କୌଣସି ଭାବରେ କହିପାରିବା ଦ୍ୱନ୍ଦ୍ୱ ନାହିଁ, କାରଣ ବଗି ତଳେ ଯେଉଁମାନେ ଚାପି ହୋଇ ରହିଛନ୍ତି ସେମାନେ ଯେ କିଭଳି ଅବସ୍ଥାରେ ଥିବେ ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ପ୍ରଥମେ ଲୋକମାନଙ୍କୁ ସେଠାରୁ ବାହାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି। ଏଇଥିପାଇଁ କାରଣ ଲୁହାର ଡବା ଗୁଡ଼ିକ, ଲୁହାର ବଗି ଗୁଡ଼ିକ ଏବଂ ତାକୁ ଟେକିକି ଲୋକଙ୍କୁ ବାହାର କରିବା, ତା ତଳେ ଚାପି ହେଇଥିବା ଲୋକଙ୍କୁ ବାହାର କରିବା ବିଲକୁଲ ବି ସହଜ କଥା ନୁହେଁ ଏବଂ ଚ୍ୟାଲେଞ୍ଜିଂ ଉପାୟରେ, ଚ୍ୟାଲେଞ୍ଜିଂ କହିପାରିବା ତ୍ୱରାନ୍ୱିତ ବେଗରେ ପ୍ରକ୍ରିୟା ଚାଲିଛି। ସକାଳୁ ସକାଳୁ ବେଶୀ ଆମେ ଦେଖୁଛେ ସ୍ପିଡ୍, କାରଣ ଅନ୍ଧାର ଭିତରେ ଯେତିକି ରେସ୍କ୍ୟୁ ଅପରେସନ ବାଧା ଉପୁଜିଥିଲା, ସକାଳ ପରଠୁ ଲଗାତାର ଭାବେ ଜୋରଦାର ଚାଲିଛି ରେସ୍କ୍ୟୁ ଅପରେସନ। ସିପିଆର ମଧ୍ୟ ଯାହା କହୁଥିଲେ ଅପରାହ୍ନ 4ଟା ସୁଦ୍ଧା ହୁଏତ ସେ ଟ୍ରାକ୍ରୁ କ୍ଲିୟର କରାଯାଇପାରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଜଣାପଡ଼ିବ କେତେ ସମୟ ଲାଗିବ, କାରଣ ସ୍ଥିତି ଏଭଳି ରହିଛି, କହିବା ମୁସ୍କିଲ ଏବେଠାରୁ କେତେ ସମୟ ଲାଗିବ। ୟାରି ଭିତରେ 7ଟି ମୃତଦେହ ଚିହ୍ନଟ କରାଯାଇଛି ବର୍ତ୍ତମାନ ସୁଦ୍ଧା। ବିଜୟନଗରମ ଏସ୍ପିଙ୍କ ତରଫରୁ ଯାହା ସୂଚନା ଆସିଛି, ଲୋକ ପାଇଲଟ ଏବଂ ଗାର୍ଡଙ୍କର ମୃତ୍ୟୁ ହୋଇଛି। ବିଶାଖାପାଟଣା ରାୟଗଡ଼ା ଯେଉଁ ପାସେଞ୍ଜର ଟ୍ରେନ୍ ଥିଲା ତାର ଲୋକ ପାଇଲଟଙ୍କର ମୃତ୍ୟୁ ହୋଇଛି। ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ ଗାର୍ଡଙ୍କର ମୃତ୍ୟୁ ହୋଇଛି ଏବଂ ତାକୁ ଛାଡ଼ି ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କର ମୃତ୍ୟୁ ହୋଇଛି। 13 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି, 50 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଛାରଖାର ହେଇଯାଇଛି ଜିନିଷପତ୍ର, କିଭଳି ବଗି ଗୋଟିଏ ବଗି ଗୋଟିଏ ବଗି ଉପରେ ଚଢ଼ି ଯାଇଛି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଚିତ୍ର ଦେଖୁଛନ୍ତି, ରେଲୱେ ଯେଉଁ ବଗିର ଯେଉଁ ଇଞ୍ଜିନ୍ ରହିଛି, ପାସେଞ୍ଜର ଟ୍ରେନ୍ର ଯେଉଁ ଇଞ୍ଜିନ୍ ରହିଛି ତାହା ମଧ୍ୟ ବିଚ୍ୟୁତ ହେଇଯାଇଛି, ଅନ୍ୟ ଦିଗକୁ ପଳାଇଛି। ତ ସେ ସବୁ ସ୍ଥାନରୁ ଲୋକ ଯେଉଁମାନେ ଚାପି ହେଇଯାଇଛନ୍ତି ତାକୁ ସେମାନଙ୍କୁ ବାହାର କରିବା, ଉଦ୍ଧାର କରିବା ଗୋଟେ ବଡ଼ କାଠିକର ପାଠ ଏବଂ ତାରି ଭିତରେ ଆଗେଇ ଚାଲିଛି ରେସ୍କ୍ୟୁ ଅପରେସନ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ ଉଦ୍ଧାର କାର୍ଯ୍ୟ ସରିବା ପରେ ବଗିଗୁଡ଼ିକୁ ଟ୍ରାକ୍ରୁ ହଟାଯିବ ଏବଂ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ରେଲୱେ ଚଳାଚଳ ସ୍ୱାଭାବିକ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସିପିଆରଓ ତରଫରୁ ସୂଚନା ମିଳିଛି, ସେପଟେ ଯଦି ଦେଖିବା 33ଟି ଟ୍ରେନ୍ ଯେହେତୁ ବାତିଲ କରାଯାଇଛି ସେଇ ରୁଟ୍ରେ, କାରଣ ପୁରା ଟ୍ରାକ୍ରେ ହିଁ ଟ୍ରେନ୍ର ବଗି ଗୁଡ଼ିକ ପଡ଼ି ରହିଛି, ଦୁଇଟି ଟ୍ରେନ୍ର ବଗି ଗୁଡ଼ିକ ଇଞ୍ଜିନ୍, ସେଥିପାଇଁ ପାରାଦୀପ ବିଶାଖାପାଟଣାମ ଏକ୍ସପ୍ରେସ୍ ଟ୍ରେନ୍ ବାତିଲ ହୋଇଛି। ରାୟଗଡ଼ା ବିଶାଖାପାଟନମ ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। Bhubaneswar Visakhapatnam express train, Visakhapatnam Bhubaneswar express train, Visakhapatnam Brahmapur express train, Rayagada Guntur express ଟ୍ରେନ୍କୁ ବାତିଲ କରାଯାଇଛି। 33ଟି ଟ୍ରେନ୍କୁ ବାତିଲ କରାଯାଇଛି। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଲଗାତାର ଅପଡେଟ୍ ଯେତେବେଳେ ଆମେ ଦେଉଛେ ମୃତ୍ୟୁ ସଂଖ୍ୟା ବଢୁଛି, 13 ଜଣଙ୍କର ମୃତ୍ୟୁ ହେଲାଣି, ଆହୁରି ଅଧିକ ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି ଅନୁମାନ କରାଯାଉଛି ଏବଂ ଏ ଭିତରେ ଆମେ ଦେଖୁଛେ 33ଟି ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି।
ଯଦି ଆମେ କହିବା, ବର୍ତ୍ତମାନ ସମୟର ଲାଟେଷ୍ଟ ଅପଡେଟ୍ ହେଉଛି ଯେ 33ଟି ଟ୍ରେନକୁ ବାତିଲ କରାଯାଇଛି ଏବଂ ଏହି ସଂଖ୍ୟା ହୁଏତ ଆହୁରି ବଢିପାରେ, କାରଣ ଯେଭଳି ଭାବରେ ରିଷ୍ଟୋରେସନ କାମ ଚାଲିଛି ଏବଂ ଯୋଉ ଟାର୍ଗେଟ ରଖାଯାଇଛି ଅପରାହ୍ନ 4ଟା ସୁଦ୍ଧା ରିଷ୍ଟୋରେସନ କାମ କମ୍ପ୍ଲିଟ କରାଯିବ, ବାସ୍ତବିକ ଭାବରେ ସେଇ ସମୟରେ ଯଦି କମ୍ପ୍ଲିଟ ନ ହୁଏ ତାହେଲେ ନିଶ୍ଚିତ ଭାବରେ ଏ ସଂଖ୍ୟା ଆହୁରି ବଢିପାରେ ଏବଂ ରୁଟ୍ କୌଣସି ପ୍ରକାର ଗୋଟେ ବ୍ୟତିବ୍ୟସ୍ତ ନ ହେଇ ରେଳ ମନ୍ତ୍ରାଳୟ ପକ୍ଷରୁ ଏ ପଦକ୍ଷେପ ନିଆଯାଉଛି। ଯଦି ଲିଙ୍ଗରିଂ ହେଉଛି ତାହେଲେ କିଭଳି ଭାବରେ ଟ୍ରାକକୁ ସୁବ୍ୟବସ୍ଥିତ ଢଙ୍ଗରେ ଠିକ ଢଙ୍ଗରେ ଚଳାଚଳ କରିପାରିବ, ଯେମିତି କୌଣସି ପରବର୍ତ୍ତୀ ସମୟରେ ଅସୁବିଧା ନ ହୁଏ, ସେ ଦିଗକୁ ଦୃଷ୍ଟି ଦିଆଯାଉଛି। କିନ୍ତୁ ଆଉ ଗୋଟିଏ ବଡ ଅପଡେଟ୍ ଦେବା ପାଇଁ ଚାହିଁବି, ଯୋଉ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନର ଯୋଉ 11ଟି କୋଚକୁ ଯୋଉ ପରବର୍ତ୍ତୀ ଷ୍ଟେସନ ରହିଛି ଆଲମଣ୍ଡା ଷ୍ଟେସନକୁ ପହଞ୍ଚେଇ ଦିଆଯାଇଛି, ଇଏ ଗୋଟେ ବଡ ଅପଡେଟ୍। ଏବଂ ତା ସହିତ ଯଦି ଆମେ କହିବା, ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନର 9ଟି ବଗି ଯୋଉ ପୂର୍ବ ଷ୍ଟେସନ ରହିଛି କଣ୍ଟକପାଲିକୁ ଫେରାଇ ନିଆଯାଇଛି ଏବଂ ବଳକା ଯୋଉ ଲାଇନ ଚ୍ୟୁତ କୋଚ ଏବଂ ପ୍ରଭାବିତ ଯୋଉ କୋଚ ରହିଛି ସେଗୁଡ଼ିକ ଦୁର୍ଘଟଣା ସ୍ଥଳରେ ଥିଲେ ମଧ୍ୟ ତାଙ୍କୁ କିଭଳି ଭାବରେ ଟ୍ରାକରୁ ସାଇଡ କରାଯିବ, ଅର୍ଥାତ୍ ଆପଣ ଜାଣିଥିବେ ବାହାନଗା ଷ୍ଟେସନ, ବାହାନଗା ଟ୍ରେନ ଟ୍ରାଜେଡି ସମୟରେ ଆପଣ ଦେଖିଥିବେ ପ୍ରାରମ୍ଭିକ ପଦକ୍ଷେପ ଥିଲା ଟ୍ରାକରେ ଯୋଉ ଦୁର୍ଘଟଣାଗ୍ରସ୍ତ ବଗି ଗୁଡ଼ିକ ପଡ଼ିଥିଲା ତାକୁ ପ୍ରଥମେ ସାଇଡ କରିଦିଆଗଲା, କ୍ରେନ୍ ସାହାଯ୍ୟରେ ତାକୁ ସାଇଡ କରାଯାଇଥିଲା, ପରବର୍ତ୍ତୀ ସମୟରେ ଟ୍ରାକ୍ କାମ କରାଯାଇଥିଲା। ସମାନ ଷ୍ଟାଇଲର ଅପରେସନ ଏଠି ମଧ୍ୟ କରାଯାଉଛି। ଯୋଉ ବଗି ଗୁଡ଼ିକ, ଯୋଉ କ୍ଷତିଗ୍ରସ୍ତ ବଗି ଗୁଡ଼ିକ ଯୋଉ ପଡି ରହିଛି, ତାକୁ କ୍ରେନ୍ ସାହାଯ୍ୟରେ ସାଇଡ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଯୋଉ ବଗି ତଳେ ଲୋକ ଏବେ ବି ଚାପି ହୋଇ ରହିଥିବା ବି ଅନୁମାନ କରାଯାଉଛି। ଏଇ ସଂଖ୍ୟା ହୁଏତ ମୃତାହତ ସଂଖ୍ୟା ବଢିପାରେ, ଯାହା ରେଳ ମନ୍ତ୍ରାଳୟ ପକ୍ଷରୁ ଯାହା ଖବର ଆସୁଛି। ତେବେ ବଗି ଗୁଡ଼ିକୁ କିଭଳି ସାଇଡ କରାଯିବ, ପରବର୍ତ୍ତୀ ସମୟରେ ସେ ଟ୍ରାକକୁ କିଭଳି ଭାବରେ ସଜାଡ଼ାଯିବ, ସେଥିପାଇଁ ଟିମ୍ ପୁରା ପ୍ରସ୍ତୁତ ହେଇ ରହିଛି। କିନ୍ତୁ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ଯୋଉ ବଗି ଗୁଡ଼ିକ ଆଂଶିକ କ୍ଷତିଗ୍ରସ୍ତ ହେଇଛି, ସେଇ ବଗି ଗୁଡାକୁ ଟ୍ରାକରୁ ସାଇଡକୁ ଅର୍ଥାତ୍ 300-400 ମିଟର ଦୂରକୁ ନିଆଯିବ, ଯେମିତିକି ରିଷ୍ଟୋରେସନ କାମ ଯେତେବେଳେ କରାଯିବ, ଟ୍ରାକକୁ ଯେତେବେଳେ ରିଷ୍ଟୋରେସନ କାମ ହବ ଟ୍ରାକର, ସେଇ ସମୟରେ କୌଣସି ଅସୁବିଧା ନ ସୃଷ୍ଟି ହୁଏ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସମୟର ଯଦି ଏଇ 13 ମୃତାହତଙ୍କ ମଧ୍ୟରୁ 7 ଜଣଙ୍କର ପରିଚୟ ମିଳିଥିବା ବେଳେ ଯଦି ଆମେ କହିବା ତାହେଲେ ବିଶାଖାପାଟଣା ରାୟଗଡ଼ାର ଲୋକୋ ପାଇଲଟ ଏବଂ ବିଶାଖାପାଟଣା ପଲାସା ଯୋଉ ପାସେଞ୍ଜରର ଗାର୍ଡ ମୃତ୍ୟୁ ହୋଇଥିବା ନେଇ ପରିଚୟ ମିଳିଛି। ଏମାନଙ୍କ ଭିତରେ 7 ଜଣଙ୍କର ସର୍ବମୋଟ ପରିଚୟ ମିଳିସାରିଛି। ଅନ୍ୟ ଯୋଉ ରହିଛି 13 ମୃତ ଭିତରେ ଆଉ ଯୋଉ 6 ଜଣ ରହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପରିଚୟ ମିଳିପାରି ନାହିଁ ଆଉ ସେ ନେଇ ମଧ୍ୟ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସ୍ୱାତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଛେ, ହସ୍ପିଟାଲଠୁ ଆରମ୍ଭ କରି ଘଟଣାସ୍ଥଳ ସବୁଠି ଗୋଟେ ପ୍ରକାର ଦେଖିବା ବାତାବରଣ ପରିବର୍ତ୍ତନ ହେଇଯାଇଛି। ଶୋକାକୁଳ ପରିବେଶ ଭିତରେ ରହିଛନ୍ତି, କାରଣ ନିଜର ପ୍ରିୟଜନକୁ ହରାଇଛନ୍ତି ଲୋକମାନେ, କାନ୍ଦୁଛନ୍ତି, କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ବର୍ତ୍ତମାନ ହସ୍ପିଟାଲ ଚିତ୍ର ଏବଂ ଘଟଣାସ୍ଥଳର ଚିତ୍ର ଆମେ ଲଗାତାର ଭାବେ ଦେଖାଉଛେ ଦୁଷ୍ମନ୍ତ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଟ୍ରେନ୍ ଗୁଡ଼ିକୁ ତ ବାତିଲ କରାଯାଇଛି, ରେସ୍କ୍ୟୁ ଅପରେସନ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେଇଥାଏ, କାରଣ ଲୁହାର ଡବା ଗୁଡ଼ିକ, ବଡ଼ ବଡ଼ ବଗି, ତା ତଳେ ଯେତେବେଳେ ଲୋକମାନେ ଚାପି ହେଇକି ରହିଛନ୍ତି ଦୁଷ୍ମନ୍ତ, ସେଥିରୁ ଲୋକଙ୍କୁ ବାହାର କରିବା ଏବଂ ସେମାନେ କିଭଳି ଅବସ୍ଥାରେ ତା ଭିତରେ ଥିବେ ଅନୁମାନ କରିହେଉଛି, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ତ ବଡ଼ କଥା ହେଉଛି, ଲଗାତାର ଭାବେ ଆମେ ଆପଣଙ୍କୁ ବର୍ତ୍ତମାନ ଚିତ୍ର ଦେଖାଉଛୁ, ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଘଟଣାସ୍ଥଳର ଟ୍ରେନ୍ ଟ୍ରାଜେଡିର ଚିତ୍ର, ଏରିଆଲ ଭ୍ୟୁରୁ ଆପଣ ଦେଖୁଛନ୍ତି, ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଥିବା ଏହି ଚିତ୍ର, ଯାହାକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ରହିଛି, ଭିଜୁଆଲ ରହିଛି। ଏବଂ ପ୍ରଥମେ ଯୋଉ ଦୁର୍ଘଟଣାସ୍ଥଳର ଯୋଉ ବାକି ବଗି ଗୁଡ଼ିକ ରହିଛି ସେଗୁଡ଼ିକୁ ସାଇଡ୍ କରାଯାଇଛି। ଦୁଷ୍ମନ୍ତ, ଯାହା ଆମେ ଲଗାତାର ଅପଡେଟ୍ ଦେଉଛେ, ପ୍ରାଥମିକ ପର୍ଯ୍ୟାୟରେ ଯୋଉ ବଗି ତଳେ ଚାପି ହେଇକି ଲୋକମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ସେମାନଙ୍କ ଭିତରେ ହୁଏତ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥାଇପାରେ, କାରଣ ଯୋଉ ଚିତ୍ର ଆମେ ଦେଖାଉଛେ ଏରିଆଲ ଭ୍ୟୁରେ, ଯେଇ ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଏ ଦୁର୍ଘଟଣା ଘଟିଛି। ଏବଂ ଲୁହା ବଗି ଗୁଡ଼ିକ ତଳୁ ଲୋକମାନେ ଉଦ୍ଧାର ହେବା ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ ପ୍ରକ୍ରିୟା। ଆମେ ଯେତେବେଳେ ବାହାନଗା ଟ୍ରେନ୍ ଦେଖିଥିଲେ ଟ୍ରାଜେଡି, ସେଇ ସମୟରେ ମଧ୍ୟ ଆପଣ ଘଟଣାସ୍ଥଳରେ ଥିଲେ, ସେ ଚିତ୍ର ହିଁ ମନେ ପଡୁଥିବ ଆପଣଙ୍କର, କେତେ ଚ୍ୟାଲେଞ୍ଜିଂ ଏ ପ୍ରକ୍ରିୟା ଥାଏ।
ଦେଖନ୍ତୁ, ବାହାନଗା ଟ୍ରେନ୍ ଟ୍ରାଜେଡି ସହିତ ଯଦି ଆମେ କମ୍ପାରିଜନ କରିବା ଏବଂ ଯୋଉମାନେ ନ୍ୟୁଜ 18 ଓଡ଼ିଆର ଯୋଉ ଦର୍ଶକ ମାନେ ରହିଛନ୍ତି, ଆମେ ପୁରା ଘଟଣାକ୍ରମକୁ ଯଦି ବୁଝେଇବା, ଆପଣ ଜାଣିଥିବେ ବାହାନଗା ଟ୍ରେନ୍ ଟ୍ରାଜେଡି ଠିକ 6ଟା 12 ପାଖାପାଖି ସମୟରେ ହେଇଥିଲା ସନ୍ଧ୍ୟା ଏବଂ ଏଇ ଘଟଣାଟି ମଧ୍ୟ 7ଟା ବେଳେ ହେଇଛି। ଅପରେସନକୁ ରାତି ସମୟରେ ଅପରେସନ ହଉଛି ବଢିଯାଏ ଏବଂ ଏ ଯୋଉ ଆହତ ସଂଖ୍ୟା ବା ଯୋଉମାନେ ବେଶୀ ଅତ୍ୟଧିକ ମାତ୍ରାରେ ଇଞ୍ଜୁରି ହେଇଥାନ୍ତି ବା ଗୁରୁତର ଥାନ୍ତି, ତାଙ୍କୁ ଅପରେସନ, ଏଇ ଯୋଉ ରେସ୍କ୍ୟୁ ଅପରେସନ ହୁଏ, ଏଇଟା ଏଇଥିପାଇଁ ବିଳମ୍ବ ହେଇଯାଏ ଏବଂ ମୃତାହତ ସଂଖ୍ୟା ଏଇଥିପାଇଁ ବଢିଯାଏ। ଆପଣ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଦେଖିଥିବେ, ରାତିରେ ଏଇ ଯୋଉ ରିଷ୍ଟୋରେସନ କାମ, ଯୋଉ ଅପରେସନ ଥାଏ, ସମସ୍ତଙ୍କୁ ଉଦ୍ଧାର କାର୍ଯ୍ୟ ଥାଏ, ତାହା ବିଳମ୍ବିତ ହେଇଯାଏ, କାରଣ ବହୁତ ହଡଲ ସିଚୁଏସନ ଆସେ। ପ୍ରତିକୂଳ ପରିସ୍ଥିତିରେ ଯୋଉ ରେସ୍କ୍ୟୁ ଟିମ୍ ପହଞ୍ଚେ, ସେମାନେ ଅନ୍ଧାର ସମୟରେ ପ୍ରପର ଲାଇଟ୍ ନଥାଏ, କିଏ କୋଉଠି ଚାପି ହୋଇ ରହିଛି, କୋଉ ଜାଗାରେ କିଭଳି ଭାବରେ ଅଛି, ଯଦି ମୃତ୍ୟୁ ସଂଖ୍ୟା ବଢେ ତାହେଲେ ଯୋଉମାନଙ୍କର ବଞ୍ଚିବାର ମଧ୍ୟ ସମ୍ଭାବନା ଥାଏ ବା ସେମାନଙ୍କୁ ଯଦି ଠିକ ସମୟରେ ପ୍ରପର ମେଡିକାଲ ଫେସିଲିଟିଜ ବା ମେଡିକାଲକୁ ନିଆଯାଏ ବା ଚିକିତ୍ସା ଯୋଗେଇ ଦିଆଯାଏ, ହୁଏତ ସେଫ୍ ହେଇଯାଆନ୍ତେ। କିନ୍ତୁ ଯେହେତୁ ଅନ୍ଧାର ଥାଏ, ରାତି ସମୟରେ ଏଇ ଯୋଉ ଉଦ୍ଧାର କାର୍ଯ୍ୟ ଠିକ ଭାବରେ ପ୍ରପର ହେଇପାରେ ନାହିଁ, ଯୋଉଥିପାଇଁ ବାହାନଗା ଟ୍ରେନ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା ହୁଏତ ବହୁତ ବଢିଗଲା, କାରଣ ସ୍ଥାନୀୟ ଲୋକେ ଲୋକଙ୍କୁ ସହଯୋଗ କରିପାରିଲେନି। ଅନ୍ଧାର ରାତିରେ କିଏ କୋଉଠି ଅଛି, ସେ ଅପରେସନକୁ ପ୍ରପର ମନିଟରିଂ କରିବା କଷ୍ଟକର ବ୍ୟାପାର ହେଇଯାଏ। ବର୍ତ୍ତମାନ ସମୟରେ ମଧ୍ୟ ଆଜି ଗତକାଲିର ଘଟଣା ଯଦି ଦେଖିବା, ଏଇ ଦୁର୍ଘଟଣାରେ ମଧ୍ୟ ସମାନ ସ୍ଥିତି, ଯୋଉ ରେସ୍କ୍ୟୁ ଟିମ୍ ପହଞ୍ଚିବା ପରେ ସମାନ ସ୍ଥିତି ବା ସମାନ ପ୍ରତିକୂଳ ପରିସ୍ଥିତି ସାମ୍ନା କରିବାର ନଜି ଯାହା ଖବର ଆସୁଛି। ଏଇ ଯୋଉ ଡିଲେ ହେଇଗଲା, ସନ୍ଧ୍ୟା ପାଖାପାଖି 7ଟା ପରେ ଗୋଟେ ଲମ୍ବା ସମୟ 8-10 ଘଣ୍ଟାର ଗୋଟେ ବଡ ଗ୍ୟାପ୍, ଯୋଉ ଅନ୍ଧାରରେ ଅପରେସନ କରିବା ହୁଏତ ତାହା ବଡ ଚ୍ୟାଲେଞ୍ଜ ଥିଲା।
କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅପରେସନ ରାତି ସମୟରେ ଯେମିତି ଗୋଟେ ପ୍ରତିକୂଳ ପରିସ୍ଥିତି ସାମ୍ନା କରୁଥିଲେ, ତାହା ବଡି ଭୋରରୁ ଆଉ ମୁକାବିଲା ବା ସାମ୍ନା କରିବା ପାଇଁ ପଡୁନାହିଁ। ରେସ୍କ୍ୟୁ ଟିମ୍ ସେମାନେ ଚେଷ୍ଟା କରୁଛନ୍ତି ଅଧିକରୁ ଅଧିକ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଏବଂ ଯୋଉ କଥା କୁହାଯାଉଛି ଯେ ବଗି ତଳେ ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଚାପି ହୋଇଥିବେ, ନିଶ୍ଚିତ ଭାବରେ ଏ କଥା ଆମେ ବାରମ୍ବାର ଏଇ ଆକ୍ସିଡେଣ୍ଟ ବା ଏଇ ଦୁର୍ଘଟଣା ସହିତ କମ୍ପାରିଜନ ଏଇଥିପାଇଁ କରୁଛୁ ଯେ ଅନେକ ସମୟରେ ଦେଖିବା ପାଇଁ ନଜିର ରହିଛି ଯେ ବାହାନଗା ଟ୍ରେନ ଟ୍ରାଜେଡିରେ ମଧ୍ୟ ବଗି ତଳେ 24 ଘଣ୍ଟା ପରେ ମଧ୍ୟ, ଦୁର୍ଘଟଣା ଘଟିବାର 24 ଘଣ୍ଟା ପରେ, 36 ଘଣ୍ଟା ପରେ ଲୋକଙ୍କୁ ଉଦ୍ଧାର କରାଯାଇଛି।
ନିଶ୍ଚିତ ଭାବରେ, ଏବଂ ସେଇ ଦୃଷ୍ଟିରୁ ସେଥିପାଇଁ ତ୍ୱରାନ୍ୱିତ କରାଯାଉଛି ପ୍ରଥମେ ଲୋକଙ୍କୁ ଉଦ୍ଧାର କରିବା ପାଇଁ, ପରେ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ମଧ୍ୟ ଟ୍ରାକ୍ ଗୁଡ଼ିରୁ ବଗି ଗୁଡ଼ିକ ହଟାଯିବ। ଦୁଷ୍ମନ୍ତ, ଲଗାତାର ମୁଁ ଆପଣଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବି, କିନ୍ତୁ ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକେଇବୁ, ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Andhra train ଦୁର୍ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଲୋକ ପାଇଲଟ, ଗାର୍ଡଙ୍କ ସମେତ 13 ମୃତ, 50 ଆହତ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ଉଠାଇବା ପାଇଁ ଉଦ୍ୟମ ଜାରି। ଅପରାହ୍ନ 4ଟା ସୁଦ୍ଧା ମରାମତି କାମ ସାରିବାକୁ ଲକ୍ଷ୍ୟ। 33ଟି ଟ୍ରେନ୍ ବାତିଲ, 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Sudaksha.
Martin କହିଛି, ଆଜକୁ 6 ବର୍ଷ ତଳେ ସେ ଅନୁଭବ କରିଥିଲା ଯେ ଯେଉଁ ସଂଗଠନ ଖ୍ରୀଷ୍ଟିଆନଙ୍କ ପାଇଁ କାମ କରୁଛି ତାହା ଠିକ୍ ନୁହେଁ। ସଂଗଠନ ଯେଉଁ ଶିକ୍ଷା ଦେଉଛି ତାହା ସମ୍ପୂର୍ଣ୍ଣ ଜାତୀୟତା ବିରୋଧୀ। ଏ ସମ୍ପର୍କରେ ସେ ସଂଗଠନର ଦୃଷ୍ଟି ଆକର୍ଷଣ କରିଥିଲା ଆଉ ଅନୁରୋଧ କରିଥିଲା ସଂଗଠନର ଆଭିମୁଖ୍ୟ ପରିବର୍ତ୍ତନ କରିବାକୁ, କିନ୍ତୁ ସଂଗଠନ ତାହା କରିବାକୁ ରାଜି ହୋଇନଥିଲା। ସଂଗଠନ ଯେଉଁ ଶିକ୍ଷା ଦେଉଥିଲା ସେ ତାକୁ ବିରୋଧ କରୁଥିଲା। ସେ ବିଶ୍ୱାସର ସହ କହୁଛି ଯେ ସେହି ସଂଗଠନର ସମାଜ ପ୍ରତି ଆଦୌ ଆବଶ୍ୟକତା ନାହିଁ। ତେଣୁ ସଂଗଠନର ପ୍ରାର୍ଥନା ସଭାରେ ବିସ୍ଫୋରଣ ପାଇଁ ଯୋଜନା କରିଥିଲି। ଏହି ଅପରାଧ ଘଟାଇବା ସହ ସେ ତୁରନ୍ତ ଥାନାରେ ଆତ୍ମସମର୍ପଣ କରିବାକୁ ସ୍ଥିର କରିଛନ୍ତି। ଏହି ବିସ୍ଫୋରଣ ଘଟଣାରେ ଆଉ ଅଧିକ ତଦନ୍ତର ଆବଶ୍ୟକତା ନାହିଁ। ମାର୍ଟିନ କହିଛନ୍ତି ଯେ ବିସ୍ଫୋରଣ ପାଇଁ ସେ କେମିତି ପ୍ଲାନ୍ କଲେ ସେ ସମ୍ପର୍କରେ ନ୍ୟୁଜ୍ ଚ୍ୟାନେଲ କିମ୍ବା ସୋସିଆଲ ମିଡିଆରେ ପ୍ରସାରଣ କରିବେ ନାହିଁ, କାରଣ ସେ ସମ୍ପର୍କିତ ସୂଚନା ସାଧାରଣ ଲୋକଟିଏ ହାତରେ ପଡ଼ିଲେ ଭୟଙ୍କର ପ୍ରତିଫଳନ ଘଟିପାରେ। ଛତିଶଗଡ଼ରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ପ୍ରଚାର। ଆୟୋଜିତ ସଭାକୁ ସମ୍ବୋଧିତ କରି କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। କହିଛନ୍ତି, ଧନୀ ଏବଂ ଶିଳ୍ପପତିଙ୍କ ପାଇଁ କାମ କରୁଛନ୍ତି ମୋଦି ସରକାର। ଗରିବ, ଚାଷୀ ଓ ଦଳିତଙ୍କ ପାଇଁ ବିଜେପିର ଦରଦ ନାହିଁ। ବିମାନ ବନ୍ଦରକୁ ଘରୋଇକରଣ କରିବାକୁ ଲାଗି ପଡ଼ିଛନ୍ତି ମୋଦି ସରକାର। ହେଲେ କୃଷକଙ୍କ ଋଣ ଛାଡ଼ ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି। ଆବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ହୋଇଛି। ତେଲ ଦର ବଢ଼ିଛି, ଗ୍ୟାସ୍ ଦର ବଢ଼ିଛି, ବେକାରୀ ସମସ୍ୟା ବି ବଢ଼ିଛି। ହେଲେ ଏସବୁ ସରକାରଙ୍କୁ ଦେଖାଯାଉନି। କଂଗ୍ରେସ ସବୁବେଳେ ଗରିବ, କୃଷକ ଏବଂ ଦଳିତ ବର୍ଗଙ୍କ ପାଇଁ କାମ କରୁଛି। ଏଥର ପୁଣି ସରକାରକୁ ଆସିଲେ ଛତିଶଗଡ଼ରେ କୃଷକ ଋଣ ଛାଡ଼ କରିଦିଆଯିବ ବୋଲି କହିଛନ୍ତି ରାହୁଲ। ଓଲିଉଡ କଳିର ସମାଧାନ ବାଟ ଖୋଲିଛନ୍ତି ଅଭିନେତା ଅରିନ୍ଦମ। ମନୋଜ ଭାଇ ଆସନ୍ତୁ, ମିଳିମିଶି ବିବାଦର ସମାଧାନ କରିବା। କଟକରେ ସାମ୍ବାଦିକ ସମ୍ମିଳନୀ କରି ବିବାଦର ସମାଧାନ କରିବାକୁ ମନୋଜ ମିଶ୍ରଙ୍କୁ ଏହି ଅପିଲ କରିଛନ୍ତି ଅରିନ୍ଦମ। ଏହି ଘଟଣା ତାଙ୍କୁ ବ୍ୟଥିତ କରିଥିବା ସେ କହିଛନ୍ତି। ମୋବାଇଲ ଖୋଲିଲେ ସେଇ କଥା, ଟିଭି ଖୋଲିଲେ ସେଇ କଥା, କିଛି ଭଲ ଲାଗୁନି ବୋଲି କହିଛନ୍ତି ଅରିନ୍ଦମ। ଯଦି କିଛି ଭୁଲ ବୁଝାମଣା ହୋଇଛି ତାହା ଏକାଠି ବସି ଆଲୋଚନା ମାଧ୍ୟମରେ ସମାଧାନ କରିହେବ। ଯଦି ଆପଣ ଚାହିଁବେ ଆସିବେ, ଯଦି କହିବେ ମୁଁ ଯିବି। ଦୁଇ ଭାଇ ବସି ଆଲୋଚନା କଲେ ସବୁ ଠିକ୍ ହୋଇଯିବ ବୋଲି ଅରିନ୍ଦମ ମନୋଜ ମିଶ୍ରଙ୍କୁ କହିଛନ୍ତି। ଓଲିଉଡ ଆମ ପରିବାର। ଏହି ପରିବାର ଭିତରେ ଏବେ ରାଜନୀତି ପଶିଲାଣି, ଯାହା ଭଲ ନୁହେଁ। ଆଗକୁ ଏକା ସାଥିରେ ଫିଲ୍ମ କରିବା ବୋଲି ପ୍ରସ୍ତାବ ଦେଇଛନ୍ତି ଏହି ଓଲିଉଡ ହିରୋ। ପୁରୀରେ ହବିଷ୍ୟାଳି ଶିବିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ଶିବିର ଉଦ୍ଘାଟନ କରିଛନ୍ତି। 5ଟି ଶିବିରରେ 3500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା ହୋଇଛି। ବୃନ୍ଦାବତୀ ନିବାସ, ବଗଲା ଧର୍ମଶାଳା, ଅକ୍ଷୟପାତ୍ର କୋଠା, ବାଗେଡ଼ିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ଏହି ଶିବିର ଖୋଲାଯାଇଛି। 25ଟି ଜିଲ୍ଲାର ହବିଷ୍ୟାଳୀମାନେ ପୁରୀରେ ଆସି ରହିଛନ୍ତି। ଏକ ମାସ ଧରି ମାଗଣା ରହଣି ସହ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏହି ଶିବିରରେ। ହବିଷ୍ୟାଳୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଯଦି ପ୍ରସ୍ତାବ ଦିଏ, ତେବେ ବୃନ୍ଦାବତୀ ନିବାସ ଭଳି ଆଉ ଏକ ସ୍ଥାୟୀ ଶିବିର କରାଯିବ ବୋଲି ସଂସ୍କୃତି ମନ୍ତ୍ରୀ।
ବାହାନଗା ଟ୍ରେନ୍ ଟ୍ରାଜେଡି ମନରୁ ଲିଭିନି, ଏବେ ଆନ୍ଧ୍ର ଟ୍ରେନ୍ ଟ୍ରାଜେଡି ଦେଖିବାକୁ ମିଳିଛି ଏବଂ 5 ମାସ ଭିତରେ ଦୁଇ ଦୁଇଟି ବଡ଼ ଟ୍ରେନ୍ ଦୁର୍ଘଟଣା ଦୋହଲାଇ ଦେଉଛି ସମସ୍ତଙ୍କୁ ଏବଂ ବିଚଳିତ କରୁଛି ମଧ୍ୟ ଏଥିପାଇଁ, କାରଣ ଆଜିର ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, ଯେଉଁଥିରେ ଲୋକ ପାଇଲଟ ଏବଂ ଗାର୍ଡ ଅଛନ୍ତି, 50 ଜଣ ଆହତ ହୋଇଛନ୍ତି। ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକ ପାଇଲଟ ଏବଂ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ର ଗାର୍ଡଙ୍କର ମୃତ୍ୟୁ ହୋଇଛି। 7ଟି ମୃତଦେହ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। ୟା ଭିତରେ 33ଟି ଟ୍ରେନ୍କୁ ବାତିଲ କରାଯାଇଛି, 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଉଦ୍ଧାର କାର୍ଯ୍ୟ ଘଟଣାସ୍ଥଳରେ ଜୋରଦାର ଚାଲିଛି, କାରଣ ବଗି ତଳେ ଯେଉଁ ଲୋକମାନେ ଚାପି ରହିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା, ସେମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଏବଂ ସେ ଚ୍ୟାଲେଞ୍ଜକୁ ମଧ୍ୟ ସମସ୍ତେ ଗ୍ରହଣ କରିଛନ୍ତି। ଗୋଟିଏ ପରେ ଗୋଟିଏ ମୃତଦେହ ସାମ୍ନାକୁ ଆସୁଛି, କାରଣ ୟା ଭିତରେ ଗତକାଲି ସନ୍ଧ୍ୟା 7ଟାରେ ଘଟଣା ଘଟିଥିଲା, 12 ଘଣ୍ଟା ବିତିଗଲାଣି ଏବଂ ତା ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି, ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆନ୍ଧ୍ରର ତମାମ ବରିଷ୍ଠ ଅଧିକାରୀମାନେ ଘଟଣା ଉପରେ ନଜର ରଖିଛନ୍ତି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଟିଡବିଟ୍ ଅପଡେଟ୍ ନେଉଛନ୍ତି। ଆଉ କିଛି ସମୟ ମଧ୍ୟରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ମଧ୍ୟ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଘଟଣାସ୍ଥଳରେ ଏବଂ ରାୟଗଡ଼ାରୁ ଏପଟୁ ଯଦି କହିବା ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ସହାୟତା କରାଯାଉଛି ରେସ୍କ୍ୟୁ ପାଇଁ। ଗୋଟେ ସ୍ପେଶାଲ ଟ୍ରେନ୍ ଯାଇଛି, ତା ସହିତ ରାୟଗଡ଼ାର ଯେଉଁ ରହିଛନ୍ତି ଉପଜିଲ୍ଲାପାଳ, ବରିଷ୍ଠ ଅଧିକାରୀ, ସେମାନେ ସବୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସିପିଆରଓ ମଧ୍ୟ ଘଟଣାସ୍ଥଳରୁ ତୁରନ୍ତ ଅପଡେଟ୍ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 33ଟି ଟ୍ରେନ୍କୁ ବାତିଲ କରାଯାଇଛି, 22ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଗଜମୋହନ ଗରଡ଼ିଆ ମୋ ସହିତ ଅଛନ୍ତି ଏବଂ ତ୍ରିଲୋଚନ ମହାରଣା ଲଗାତାର ଅପଡେଟ୍ ଦେଉଛନ୍ତି, ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେଉଛନ୍ତି। ବର୍ତ୍ତମାନ ମୋ ସହିତ ଅଧିକ ଆଲୋଚନା କରିବା ପାଇଁ ସମସ୍ତ ପ୍ରତିନିଧିମାନଙ୍କୁ ଆମେ ଟିଡବିଟ୍ ଅପଡେଟ୍ ଦେଉଛନ୍ତି। ବର୍ତ୍ତମାନ ତ୍ରିଲୋଚନ ମହାରଣା ହସ୍ପିଟାଲରେ ଥିଲେ, ଲଗାତାର ଅପଡେଟ୍ ଦେଉଥିଲେ। ତ୍ରିଲୋଚନଙ୍କ ଠାରୁ ଜାଣିବାକୁ ପାଇଁ ଚାହିଁବା। ତ୍ରିଲୋଚନ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ କଣ ଚିତ୍ର ଦେଖୁଛନ୍ତି?
ସମ୍ବାଦ ପରିବେଷଣ କରି ଆସୁଛୁ। ବର୍ତ୍ତମାନ ଆମେ ବିଜୟନଗର ସରକାରୀ ମେଡ଼ିକାଲରେ ଅଛୁ। ସରକାରୀ ମେଡ଼ିକାଲରେ ବର୍ତ୍ତମାନ 39 ଜଣ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତା ଭିତରୁ ଯଦି ସିରିୟସ୍ କଥା କହିବା, 7-8 ଜଣ ସିରିୟସ୍ ଅଛନ୍ତି। ବର୍ତ୍ତମାନ ସକାଳୁ ଆସି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସି ସେମାନେ ଭେଟି ଆଲୋଚନା କରିଥିଲେ। ବର୍ତ୍ତମାନ ଜିଲ୍ଲାପାଳ ବି ଆସନ୍ତି, ଲକ୍ଷ୍ମୀ ନାଗ ବର୍ତ୍ତମାନ ଆସି ଆଲୋଚନା କରୁଛନ୍ତି। ବର୍ତ୍ତମାନ ଆମେ ଯେଉଁଠି ଶବ ରହିଛି, ଶବ ଗୃହ ଆଗରେ ବର୍ତ୍ତମାନ ଆମେ ଅଛୁ। ଆପଣ ଦେଖୁଥିବେ, ଭିଜୁଆଲ ଦେଖିପାରୁଥିବେ, ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରହିଛନ୍ତି, ତା ସହିତ ଜିଲ୍ଲାପାଳ ବି ଅଛନ୍ତି, ଆଲୋଚନା କରୁଛନ୍ତି। ଆଉ ଯେଉଁମାନଙ୍କର ପରିଜନମାନଙ୍କର ମୃତ୍ୟୁ ଘଟିଛି, ସେମାନେ ତାଙ୍କ ଫ୍ୟାମିଲି ଆସୁଛନ୍ତି ଏଠି ଦେଖିକିରି ସେମାନେ ଶବ ଚିହ୍ନଟ କରୁଛନ୍ତି। ଶବ ଚିହ୍ନଟ କଲା ପରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମେ ସକାଳୁ 6ଟା ଲଗାତାର ପରିବେଷଣ କରି ଆସୁଛୁ, ଲଗାତାର ପରିବେଶ ଦେଖେଇ ଆସୁଛୁ ଯେ ଗୋଟେ ପ୍ରକାର କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସି ସେମାନଙ୍କୁ ଉତ୍ସାହିତ, ସେମାନଙ୍କୁ ସାନ୍ତ୍ୱନା ଦେଉଥିଲେ ଆଉ ଟ୍ରିଟମେଣ୍ଟ କେମିତି ହେବ ସେ ନେଇ ପଚାରିଲେ। ବର୍ତ୍ତମାନ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। Sir,
Already incident has happened yesterday evening at 7 o'clock, and all rescue operations and making a AP government. Our CM is totally aware from minute to minute, he is monitoring, and already 12 deaths has happened, and almost all 36 is injuries has happened. That out of 36, 12 is minor injuries. They has went for their residence, and 24 is there. Every time is monitoring. So out of 3 districts, we are monitoring to everybody. Everything is under control.
ଆପଣ ଯାହା ପ୍ରତିକ୍ରିୟା ଅନୁସାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯାହା କହୁଥିଲେ, ବର୍ତ୍ତମାନ ସମସ୍ତ ଟିମ୍ ପ୍ରସ୍ତୁତ ଅଛନ୍ତି, ଜିଲ୍ଲାପାଳ ବି ମଧ୍ୟ ଆସୁଛନ୍ତି, ସମସ୍ତେ ଆଲୋଚନା କରୁଛନ୍ତି। ଏକ ପ୍ରକାର ଯଦି କହିବା, ଆମ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ 9ଟା ଶବ ଏଇ ଶବଗୃହ ଭିତରେ ଅଛି। ଜିଲ୍ଲାପାଳ ଆସିଲେ, ଶବଗୃହକୁ ଗଲେ, ଶବ ଦେଖି ବର୍ତ୍ତମାନ ଫେରିଛନ୍ତି। ତାଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ମୋ ପଛଆଡ଼େ ବର୍ତ୍ତମାନ ପରିଜନ ଅଛନ୍ତି, କାନ୍ଦ ବୋବାଳିରେ ବର୍ତ୍ତମାନ ଫାଟି ପଡ଼ୁଛି। 9ଟା ଶବ ଏଇ ଗୃହରେ ଅଛି। ଆଉ ପରିଜନମାନେ ଆସୁଛନ୍ତି, ସେମାନଙ୍କର ପରିବାରର ଶବ ଚିହ୍ନଟ କରି କାନ୍ଦ ବୋବାଳି କରିକିରି ଘରୁ ବାହାରୁଛନ୍ତି ଶବଗୃହରୁ। ବର୍ତ୍ତମାନ ଆମେ ସକାଳଠୁ ଲଗାତାର ଦେଖାଉଛୁ। ବର୍ତ୍ତମାନ ଏ ଶବଗୃହ ବାହାରେ ବର୍ତ୍ତମାନ କିଛି ବ୍ୟକ୍ତି ଅଛନ୍ତି, ତାଙ୍କର ପରିବାର କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ତାକୁ ନେଇ ସେମାନେ ଦୁଃଖ ପ୍ରକାଶ କରିବା ସହିତ କାନ୍ଦ ବୋବାଳିରେ ଫାଟି ପଡ଼ୁଛି, ଯାହା ଆମେ ବର୍ତ୍ତମାନ ପରିବେଶ ଦେଖିପାରୁଛୁ।
ତ୍ରିଲୋଚନ, ଯୋଉମାନେ ପରିବାର ଲୋକ ସେମାନେ ଅଛନ୍ତି, ଯୋଉମାନେ ଘଟଣାସ୍ଥଳରେ ଥିଲେ, ଯୋଉମାନେ ଦୁର୍ଘଟଣାକୁ ସାମ୍ନାରୁ ବି ଦେଖିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି? ସେମାନଙ୍କର କଣ ସୂଚନା?
ନିଶ୍ଚିତ ଆମେ ରାତି 2ଟା ଯେତେବେଳେ ପହଞ୍ଚିଲା ପରେ ପରେ ଆମର ଯେଉଁ ଓଡ଼ିଆ ଥିଲେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସିଏ ଯେତେବେଳେ ଟ୍ରେନରେ ଯାତାୟାତ ଯାଉଥିଲେ, ତାଙ୍କର ଶ୍ୱଶୁର ଘରକୁ ଯାଉଥିଲେ, ଆଜି ତାଙ୍କର ଗୋଟେ ଭୋଜି ଥିଲା, ଯେହେତୁ ହଠାତ୍ ସେ ଟିକେ ନିଦ ଲାଗି ଯାଇଥିଲା, ସେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ସେ ଭାବିଲେ ଟ୍ରେନ୍ରେ କୌଣସି ଇଞ୍ଜିନରେ ମାଡ଼ ହେଲା, କିନ୍ତୁ ହଠାତ୍ ଜାଣିପାରିଲେନି ଟ୍ରେନ୍ଟା ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ପରେ ସେ ତାଙ୍କ ସ୍ତ୍ରୀ କି ଆଉ ପିଲାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ତାପରେ ନିଜେ ବି ବାହାରକୁ ଆସିଥିଲେ। ତା ସହିତ ଯେଉଁ ଯାତ୍ରୀ ଥିଲେ ଯାତ୍ରୀଙ୍କୁ ମଧ୍ୟ ବାହାର କରିବା ପାଇଁ ବହୁତ ଚେଷ୍ଟା ବି କରିଥିଲେ। ତା ସହିତ କିଛି ଯାତ୍ରୀ ସେ ବଞ୍ଚେଇଥିଲେ। ତାପରେ ପରେ ପୋଲିସ ପହଞ୍ଚିଥିଲେ। ପୋଲିସ ତାଙ୍କୁ କହିଥିଲେ ଯେ ନା, ତମ ମୁଣ୍ଡରେ ମାଡ଼ ହେଇଛି, ତମେ ବାହାରକୁ ଯାଅ, ଆମେ ତମର ଫ୍ୟାମିଲି ଯେଉଁ ଝିଅ ରହୁ କି ସ୍ତ୍ରୀ ରହୁ ତାକୁ ଉଦ୍ଧାର କରିବୁ। ସେ ନେଇ ତାପରେ ତାଙ୍କୁ ମେଡ଼ିକାଲ ଉଦ୍ଧାର କରି ମେଡ଼ିକାଲରେ ଚିକିତ୍ସା କରାଇଥିଲେ। ସିଏ ଯେଉଁ ଭାବ ବିହ୍ୱଳ ହେଇକରି ତାଙ୍କର ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଟ୍ରେନରେ ଖୁସିରେ ଯାଉଥିଲି, ଶ୍ୱଶୁର ଘରକୁ ଯାଉଥିଲି, ଆଜି ଥିଲା ଶ୍ୱଶୁର ଘରରେ କିଛି କାର୍ଯ୍ୟକ୍ରମ ଥିଲା, ଭୋଜି ଭାତ ବି ଆୟୋଜନ ଥିଲା, କିନ୍ତୁ ହଠାତ୍ ଏମିତି ଗୋଟେ ଘଟଣା ହେବ ସେ କେବେ କଳ୍ପନା କରିନଥିଲେ। ବହୁତ ଦୁଃଖ ସହକାରେ କାନ୍ଦ ଭରା ସହକାରେ କହୁଥିଲେ। ତାଙ୍କର ମୁଣ୍ଡରେ 18ରୁ 20ଟା ଷ୍ଟିଚ୍ ପଡ଼ିଛି, ତାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଆଉ ଝିଅ କଥା କହିବା, ଝିଅର ବର୍ତ୍ତମାନ ଜିଲ୍ଲାପାଳ ଗଲେ, ଝିଅକୁ ଦେଖିଲେ, ଝିଅକୁ ଦେଖି ସାନ୍ତ୍ୱନା ମଧ୍ୟ ଦେଇକରି ଫେରିଛନ୍ତି ଯଦି କହିବା।
ତ୍ରିଲୋଚନ, ଯାହା ଆପଣ ଅପଡେଟ୍ ଦେଉଛନ୍ତି, ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଛି। ଲୋକ ପାଇଲଟ ଜଣେ ଏବଂ ଜଣେ ଗାର୍ଡଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଖବର ଆସୁଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଚିହ୍ନଟ କରାଯାଇ ସାରିଲାଣି, 7 ଜଣଙ୍କ ମୃତଦେହଙ୍କର ଚିହ୍ନଟ କରାଯାଇ ସାରିଲାଣି। ଯେଉଁ ପରିବାର ଲୋକମାନେ ଅଛନ୍ତି, ପ୍ରିୟଜନ ମାନେ ଅଛନ୍ତି, ସେମାନେ ଲୋକଙ୍କୁ ହରାଇଛନ୍ତି, ନିଜ ଲୋକଙ୍କୁ ହରାଇଛନ୍ତି। ଆମେ ଲଗାତାର ପରେ ମଧ୍ୟ ତ୍ରିଲୋଚନ ଅପଡେଟ୍ ଦେବା। ବର୍ତ୍ତମାନ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏବଂ ୟା ଭିତରେ ଆମେ ଦେଖୁଛେ ଯେଉଁଭଳି ଭାବରେ ତ୍ୱରାନ୍ୱିତ ବେଗରେ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରଧାନମନ୍ତ୍ରୀ ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି, ସହାୟତା ରାଶି ଘୋଷଣା କରିଛନ୍ତି ମୃତକଙ୍କ ପରିବାର ଲୋକଙ୍କୁ। ଏପଟେ ଆନ୍ଧ୍ରପ୍ରଦେଶର ସରକାର ମଧ୍ୟ ନିଜେ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ଏହା ଭିତରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ।
Bharat.